ପରେ ସ୍ୱାଗତ। Telkoi range Bimala forest beat Kulang ଗାଁ ବଲାଙ୍ଗୀ ସାହିରେ ୧୨ଟିକିଆ ହାତୀପଲଙ୍କ ଉତ୍ପାତ। ଦନ୍ତା ଆକ୍ରମଣରୁ ପରିବାରର ୭ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଦନ୍ତାଟି ବଲାଙ୍ଗୀ ସାହିରେ ପଶି ପଞ୍ଚୁ ମହାରଣା ନାମକ ବ୍ୟକ୍ତିଙ୍କ ଘର ଭାଙ୍ଗିଥିଲା। ପଞ୍ଚୁ ମହାରଣାଙ୍କ ଘରେ ୧୬ ଜଣ ରହୁଥିବା ବେଳେ ଗୋଟିଏ ବଖରାରେ ୭ ଜଣ ଶୋଇଥିଲେ। ଆଉ ସେହି ଘରକୁ ଭାଙ୍ଗିଥିଲା ଏହି ଦନ୍ତା। ଘରର ଆସବାବପତ୍ର ନଷ୍ଟ ହେବା ସହ କାନ୍ଥ ଭାଙ୍ଗି ଲୋକଙ୍କ ଉପରେ ପଡ଼ିଥାନ୍ତା। ତେବେ ହାତୀ ଘର ଭାଙ୍ଗୁଛି ଜାଣିପାରି ସମସ୍ତେ ଉଠିପଡ଼ି ଦୌଡ଼ି ପଳାଇଥିଲେ।
ଏଠି ଆଉ ଆସିଲା, ଆଉ ଆଗେ ଗୋରୁଗାକେ ଭଡ଼କେଇଲା, ତାପରେ ଆର ଘର ଭାଙ୍ଗିଲା। ଆଉ ଆମେ କହିଲୁ ଚୋର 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 ବୋଲି ସବୁଗା ବାହାରି ପଡ଼ିଲୁ। ଚୋର ନାହିଁ, ଦେଖିଲା ବେଳକେ ହାତୀ ଭାଙ୍ଗୁଛି ଘୋଡ଼ଉ ଘୋଡ଼ଉ। ହାଡ଼େ ପୁଅ ବୋହୂ ଶୋଇଛନ୍ତି, ଆଡ଼େ ଛୁଆ ପିଲା ଶୋଇଛୁ। ଆଉ କିଛି ଆମକେ ଆଉ ବାଟ ଦିଶିଲା ନାହିଁ କୁଆଡ଼େ ଯିବା ପାଇଁ। ଏହା ଖାଲି ଗୋଡ଼ି ଗୁଡ଼ା କରି ଆଡ଼େ ସିଆଡ଼େ ଘିସିରା ଘିସିରି ହେଇକିରି କାର ହାଣ୍ଟୁ ଦରଦ ହେଇଛି, କାର କ'ଣ ହେଇଛି, ଏଇଭଳିଆ ହେଇକିରି ପରିସ୍ଥିତିରେ ବାହାରିଛୁ। ଆଜି ତ ଆମକୁ ଭୟ ଲାଗୁଛି। ଆଜି ଆଜ୍ଞା କେମିତି ଶୋଇବୁ, ଆମକେ ଭାରି ଚିନ୍ତା ଲାଗୁଛି।
ହାତୀ ଆଉ ଘର ସେପଟେ ଭାଙ୍ଗିଦେଲା ଆଗେ। ସେ ଶବ୍ଦ ଶୁଣିକି ଆମେ ଘରୁ ଝାଳ ପିଠେଇ ବାହାରିଲୁ। ସେଇ ସମୟରେ ଟିକେ ପାଟିତୁଣ୍ଡ କରିବାରେ ସିଏ ପୁଣି ବୁଲି ଆସି ଏପଟେ ଭାଗିଲା, ଏପଟେ ଭାଗୁ ଭାଗୁ ଏପଟେ ଭାଗିଲା। ଏଣୁ ଆମର ଏଇ ଜୁଆଇଁ ଏ ଭିତରେ ଥିଲା ଯେ ସିଏ ବହୁତ କଷ୍ଟରେ ଥାଏ। ତେଣୁ ଗୋଟେ ବାଣ ଫୁଟାଗଲା, ତାପରେ ଯାଇ ହାତୀ ଟିକେ ଘୁଞ୍ଚିଗଲା।